ମୁଁ ଯେତେବେଳେ ଆମର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ମୋତେ ଇନଭାଇଟ୍ କରିଛନ୍ତି ଶୁଣିଲି, ନ୍ୟାଚୁରାଲ ମୋତେ ଭାଇବ୍ରେସନ୍ ହେଲା ଦେହରେ, କାରଣ ଏଇ ମାଟିରେ ମୁଁ ଜନ୍ମ ହେଇଛି ଏବଂ ଏଇ ଜାଗାର ଏଇଠୁ ସାଇଡ଼୍ରେ ଆମେ ସବୁଦିନ 12 ବର୍ଷରୁ ପ୍ରାୟ 22 ବର୍ଷ ଯାଏଁ ଏଇ ସାଇକେଲରେ ସବୁବେଳେ ଆମେ ଏଠିକି ଯାଉ, ଗୋପାଳପୁର ଯାଉ। ତ ତେଣୁ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ମୋତେ ସମ୍ମାନ କରିବା ପାଇଁ ଡାକିଲେ, ନ୍ୟାଚୁରାଲି ପ୍ରଥମେ ସବୁ କାମ ଛାଡ଼ି ଦେଇକିରି ମୁଁ ଡିସାଇଡ଼୍ କଲି ନିଶ୍ଚୟ ଯିବି। ମୁଁ ସେଇ ମାଟିର ପିଲା, ମୁଁ ସେଇ ମାଟିକି ନିଶ୍ଚୟ ଯିବି, ସେଠି ଯଦି ମୋତେ ସମ୍ମାନିତ କରାଯାଉଛି। ସବୁ ସିନେମା ଭଲ ଲାଗେ, କାହିଁକି ନା ମୁଁ ସିନେମା ଏମିତି ତିଆରି କରେନି ଆଜ୍ଞା। ପ୍ରଥମେ କାହାଣୀଟାକୁ ମୁଁ ଡାଇଜେଷ୍ଟ କରେ ପୁରା। ଏଇ କାହାଣୀ ପରେ ଗୋଟେ ଭଲ ଛବି ହେଇପାରିବ କି, ତାପରେ ଯେତେବେଳେ ପ୍ରଡ୍ୟୁସରକୁ ବି ଶୁଣାଏ, ମୋର ଆସିଷ୍ଟାଣ୍ଟ ମାନେ ଶୁଣନ୍ତି, ସମସ୍ତେ ଶୁଣିବା ପରେ କହନ୍ତି ଭାଇନା ଏଇଟା ନିଶ୍ଚୟ ଭଲ ଛବିଟା ହେବ। ଅନେକ କାହାଣୀ ପରେ ଗୋଟାଏ କାହାଣୀ ଆମେ ସିଲେକ୍ଟ କରୁ। ଆମର ସବୁବେଳେ ପରମାନେଣ୍ଟ ମୋର ପ୍ରଡ୍ୟୁସର ହେଉଛନ୍ତି ଧୀର ବିଶ୍ୱାଳ, ଧୀର ଭାଇ। ଧୀର ଭାଇ is my god father. ଧୀର ଭାଇ ମୋତେ ସିନ୍ଦୁର ବିନ୍ଦୁରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଧୀର ଭାଇ ଆସନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କଲେ। ମୋ ମିସେସ୍ ମୋର ଇନ୍ସପିରେସନ୍। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏତେ ବର୍ଷ ଏକ୍ସପିରିଏନ୍ସ ପରେ ମୋ ମିସେସ୍ ଏବେ ରିସେଣ୍ଟଲି ମୋତେ ଗୋଟେ କାହାଣୀ ଶୁଣେଇଲେ। ଏବେ ମୁଁ ତ ଯାହା କରିଦେଇଛି, ବର୍ତ୍ତମାନ ଏବେ କ'ଣ ହେଇଛି, ଏଇ ଯେଉଁ ବର୍ଷେ ହେଲା କୋଭିଡ଼ ଚାଲିଲା, ବର୍ଷେ ହେଲା ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ଏବଂ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ସିନେମା ପିକଅପ୍ କରିଗଲା। ବର୍ତ୍ତମାନ ସେ କେମିତି ନା OTT platform ଚାଲି ଆସିଲା, Netflix, Amazon Prime, ZEE5, MX Player ଯେଉଁ ଅବିକା ସେ ରିଲିଜ୍ କଲା, ତ ତାମାନେ ଆଶ୍ରମ, ଏମାନେ ସବୁ ଚାଲି ଆସିଲେ। ଯେମିତି ଚାଲି ଆସିଲେ ସେମାନେ କହିଲେ ଆମକୁ 10 ଏପିସୋଡ଼ 15 ଏପିସୋଡ଼ ତିଆରି କରିକି ଦିଅ। ଆମେ ବର୍ତ୍ତମାନ ଦେଉଛୁ କେତେଟା ଜାଗାରେ, ବର୍ତ୍ତମାନ ପରଭର୍ସନ୍ ଅଲ୍ those things, ସେଗୁଡ଼ାକ ଆମେ କହିବିନି। କାରଣ ହେଉଛି କେହି ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ସବୁ ଇଜି ମନି ଦରକାର, କେହି ପରିଶ୍ରମ କରିବେନି। ସେଇ ଓଡ଼ିଆ ଛବିରେ, ଓଡ଼ିଆ ଛବି ଯେଉଁ ତାର ଯେଉଁ ମୌଳିକତା ଥିଲା ଫିନିଶ୍ଡ। ସମସ୍ତେ ତେଲୁଗୁ ଛବି କିମ୍ବା ତାମିଲ ଛବି ତା କ୍ୟାସେଟ୍ ଆଣିଲେ, ତାକୁ କପି କଲେ, ଇଜି ଛବି ହେଇଗଲା। ଆଉ ତାଙ୍କର ତେଲୁଗୁ ଡାଇରେକ୍ଟର ମାନେ ବଢ଼ିଆ ଆସିଲେ। କାର୍ଯ୍ୟ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଛବି କରୁଛନ୍ତି, ଯଦି ମୁଁ ତାଙ୍କୁ ଆଡ଼ଭାଇସ୍ ଦେବି ସେମାନେ କହିବେ ଇଏ अपने आपको ज़्यादा बुद्धिमान समझता है। ସେମାନେ ମୋତେ କ୍ରିଟିସାଇଜ୍ କରିବେ, ସେମାନେ ମୋ ଉପଦେଶକୁ ସେମାନେ ଖୁସିରେ ଗ୍ରହଣ କରିବେ ନାହିଁ। ତେଣୁ ସେମାନଙ୍କୁ କହିବା ଦରକାର ନାହିଁ, because young generation they want to labour more, they want easy money. Naturally ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ତା ଭିତରେ ଗୋଟେ କାରଣ ବି ଅଛି। ତା ଭିତରେ ଏଇ ଯେଉଁ ପିଲାମାନେ ଡାଉନ୍ ହେଇଯାଉଛନ୍ତି, ଆମର ସିନେମା ହଲ୍ ସବୁ ବନ୍ଦ ହେଇଯାଉଛି, ଆମର ସରକାର କୌଣସି ସାହାଯ୍ୟ କରୁନାହାନ୍ତି। ୱେରେଜ୍ ଆପଣ ଦେଖନ୍ତୁ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରଦେଶରେ ସରକାର ବହୁତ ସାହାଯ୍ୟ କରୁଛନ୍ତି ଏବଂ ବହୁତ ପଇସା ଦେଉଛନ୍ତି ଏବଂ ସେଠି ଅନେକ ଚେନ୍ ଅଫ୍ ସିନେମା ହଲ୍ସ ଅଛି। ଆମର ସିନେମା ହଲ୍ ବନ୍ଦ ହେଇକରି କଲ୍ୟାଣ ମଣ୍ଡପ ହେଲାଣି। ଏଇଥିରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କେମିତି କରିବେ? ପିଲେ ବର୍ଷେ ହେଲା ବସିଛନ୍ତି, ଖାଇବେ କ'ଣ? ଆସୋସିଏସନ୍ ଗୁଡ଼ା ବନ୍ଦ ହେଇଗଲା, ସବୁ ଯେତେ ଅଛନ୍ତି ଆମର ସବୁ ଟେକ୍ନିସିଆନ୍ସ, ତାଙ୍କ ପାଖରେ ଜମା ପଇସା ନାହିଁ ଏବଂ ଆମ ସରକାର ମେଗା ଜିରୋ। କହିବା କଥା ନବୀନ ବାବୁ ଏତେ ଭଲ ଭଲ କାମ କରୁଛନ୍ତି, ନବୀନ ବାବୁଙ୍କର ସବୁ ଜାଗାରେ ଜୟ ଜୟକାର, କିନ୍ତୁ ନବୀନ ବାବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ଜୟ ଜୟକାର ନାହିଁ। କାହିଁକି ସେଟା ସେ କାହିଁ ରିଏଲାଇଜ୍ ନ କରିବେ? ନବୀନ ବାବୁ କରିବା ଉଚିତ।
ଆକ୍ଚୁଆଲି ତାର ଥିମ୍ ଆଜିର ଗୋଟେ ସୋସିଆଲ ପ୍ରୋବ୍ଲେମକୁ ନେଇକରି ମୁଁ କରିଛି। ଆଜି ସବୁ ନ୍ୟୁକ୍ଲିୟର ଫ୍ୟାମିଲି, କେହି ବି ସିନିୟର ସିଟିଜେନକୁ ବା ବଡ଼ ମାନେ ବାପ ମାଆଙ୍କୁ ରଖିବା ପାଇଁ ବା ତାଙ୍କର କରିବା ପାଇଁ ଚାହାନ୍ତିନି। ଆଜିର ଯେଉଁ ୟଙ୍ଗ ଜେନେରେସନ୍, ତାଙ୍କୁ ତାଙ୍କର ପ୍ରାଇଭେସି ବେଶୀ ପ୍ରିୟ ବାପ ମାଆଙ୍କ ଠାରୁ। ତ ମୁଁ ଏଇ ଜିନିଷଟାକୁ ଫିଲ୍ କରିପାରିଲି, ସେଥିପାଇଁ ମୁଁ ଭାବିଲି ଯେ ଆମେ ଆମ ସମାଜକୁ କ'ଣ ଦେଇକି ଯାଉଛେ ଆମ ତଳ ଜେନେରେସନ୍କୁ, ବା ସେ ତଳର ଯେଉଁ ଜେନେରେସନ୍ ସେମାନେ କେଉଁ ଆଡ଼କୁ ଗତି କରୁଛନ୍ତି, ସେ ଜିନିଷଟା ମୁଁ ଦର୍ଶାଇବା ପାଇଁ ଚାହେଁ। ସେଇଟାର ନାଁ ହେଲା ଏକ ଅପୂର୍ଣ୍ଣ କଥା, ଇନ୍ ଏନ୍ ଇନକମ୍ପ୍ଲିଟ୍ ଷ୍ଟୋରି। ସେଇଟାକୁ ମୁଁ ହିନ୍ଦୀରେ କରିଛି। 40 ମିନିଟ୍ସର, 40 ମିନିଟ୍ର କାହାଣୀ। ତାକୁ ଶିଶିର ମିଶ୍ର ପ୍ରଡ୍ୟୁସ୍ କରିଛନ୍ତି ଆଉ ସ୍କ୍ରିନ୍ ପ୍ଲେ ତାଙ୍କର, ଷ୍ଟୋରି ଆଣ୍ଡ ଡାଇରେକ୍ସନ୍ ମୋର।